ସିଏମଓରୁ ଫାଇଲ୍ ହଜିବା ଘଟଣାରେ ପୂର୍ବ ବିଜେଡି ସରକାରଙ୍କୁ ଟାର୍ଗେଟ କଲେ ବିଜେପି ମୁଖପାତ୍ର ଅନୀଲ ବିଶ୍ୱାଳ। ସୋସିଆଲ ମିଡିଆରେ ପୋଷ୍ଟ କରି ସେ ପୂର୍ବ ବିଜେଡି ସରକାର ଉପରେ ବର୍ଷିଛନ୍ତି। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଉପରେ ବସିଥିବା ତଦନ୍ତ କମିଶନ ରିପୋର୍ଟରେ ଏମିତି କ'ଣ ଥିଲା ଯାହାକୁ ନେଇ ବିଜେଡି ସରକାର ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଚିନ୍ତିତ ଥିଲେ ଯେ ବିଜେଡି ସରକାର ଏହାକୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ଗାୟବ କରିଦେଲେ ବୋଲି ପ୍ରଶ୍ନ ଉଠାଇଛନ୍ତି। 24 ବର୍ଷ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିବା ନବୀନ ବାବୁଙ୍କୁ ଓଡ଼ିଆ ଲୋକେ ଏହି କୁକର୍ମ ପାଇଁ କେବେ ବି କ୍ଷମା ଦେବେ ନାହିଁ। ଯଦି ଏହା ସତ୍ୟ ହୋଇଥାଏ, ବୋଧହୁଏ ଓଡ଼ିଶା ଇତିହାସରେ ଏହି ଘଟଣା ସବୁଦିନ ପାଇଁ ତାଙ୍କୁ କଳଙ୍କିତ କରି ରଖିବ ବୋଲି ଆକ୍ଷେପ କରିଛନ୍ତି। ଏହା କେବଳ ଏକ ରାଜନୈତିକ ଷଡ଼ଯନ୍ତ୍ର ନୁହେଁ, ବରଂ ଓଡ଼ିଶାରେ ଧର୍ମାନ୍ତରୀକରଣ ରାକେଟ୍ ଚଳାଇଥିବା ଶକ୍ତିମାନଙ୍କୁ ପୂର୍ବ ବିଜେଡି ସରକାର ସୁରକ୍ଷା ଦେଇଥିବାର ପ୍ରମାଣ ବୋଲି ସେ କହିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ କାହିଁକି ରୋମ୍ ଯାଇଥିଲେ ଏବଂ କ'ଣ ସେହି ରୋମ୍ ଗସ୍ତରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା କମିଶନ ରିପୋର୍ଟ ହଜିବା ପଛରେ କିଛି ସଂଯୋଗ ଅଛି କି? କୌଣସି ବିଦେଶୀ ସଂଗଠନ ବଦନାମୀ ରୋକିବା ପାଇଁ ଏଭଳି କିଛି ହୋଇନାହିଁ ତ? ଏମିତି ଅନେକ ପ୍ରଶ୍ନ ଆଜି ଓଡ଼ିଶାର ଲୋକମାନଙ୍କ ମନରେ ରହିଛି। 2016ରେ ନାଇଡୁ କମିଶନ ରିପୋର୍ଟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ହସ୍ତଗତ ହୋଇଥିଲା। ବହୁ ଦାବି ସତ୍ତ୍ୱେ ସେ କ୍ଷମତାରେ 2024 ଯାଏଁ ଥିବା ପର୍ଯ୍ୟନ୍ତ ଏହାକୁ ଖୁଲାସା କରିନଥିଲେ। ଏହା ପଛର ଅସଲ କାରଣ ଏବେ ଧୀରେ ଧୀରେ ସାମ୍ନାକୁ ଆସୁଛି। ତେବେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା କମିଶନ ରିପୋର୍ଟକୁ ସାର୍ବଜନୀନ କରିବୁ, ଏହା ଆମର ନିର୍ବାଚନ ସମୟରେ ସଂକଳ୍ପ ଥିଲା ବୋଲି ଅନୀଲ ସ୍ପଷ୍ଟ କରିଛନ୍ତି। ଯେଉଁମାନେ ସ୍ୱାମୀଜୀଙ୍କୁ ହତ୍ୟା କରିଥିଲେ ଏବଂ ଯେଉଁମାନେ ହତ୍ୟା କରାଇଥିଲେ, ସେମାନଙ୍କ ମୁଖା ଖୋଲିବା ଆମର ପ୍ରତିବଦ୍ଧତା ଥିଲା ଏବଂ ରହିଛି। ଏହା ଦିନେ ନା ଦିନେ ଆମେ ନିଶ୍ଚିତ ପୂରଣ କରିବୁ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସିଏମଓରୁ ଫାଇଲ୍ ହଜିବା ଘଟଣାରେ ପୂର୍ବ ବିଜେଡି ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ମୁଖପାତ୍ର ଅନୀଲ ବିଶ୍ୱାଳ। ସୋସିଆଲ ମିଡିଆରେ ପୋଷ୍ଟ କରି ସେ ପୂର୍ବ ବିଜେଡି ସରକାର ଉପରେ ବର୍ଷିଛନ୍ତି। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଉପରେ ବସିଥିବା ତଦନ୍ତ କମିଶନ ରିପୋର୍ଟରେ ଏମିତି କ'ଣ ଥିଲା ଯାହାକୁ ନେଇ ବିଜେଡି ସରକାର ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଚିନ୍ତିତ ଥିଲେ ଯେ ବିଜେଡି ସରକାର ଏହାକୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ଗାୟବ କରିଦେଲେ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। 24 ବର୍ଷ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିବା ନବୀନ ବାବୁଙ୍କୁ ଓଡ଼ିଆ ଲୋକେ ଏହି କୁକର୍ମ ପାଇଁ କେବେ ବି କ୍ଷମା ଦେବେ ନାହିଁ। ଯଦି ଏହା ସତ୍ୟ ହୋଇଥାଏ, ବୋଧେ ଓଡ଼ିଶା ଇତିହାସରେ ଏହି ଘଟଣା ସବୁଦିନ ପାଇଁ ତାଙ୍କୁ କଳଙ୍କିତ କରି ରଖିବ ବୋଲି ଆକ୍ଷେପ କରିଛନ୍ତି। ଏହା କେବଳ ଏକ ରାଜନୈତିକ ଷଡ଼ଯନ୍ତ୍ର ନୁହେଁ, ବରଂ ଓଡ଼ିଶାରେ ଧର୍ମାନ୍ତରୀକରଣ ରାକେଟ୍ ଚଳାଇଥିବା ଶକ୍ତିମାନଙ୍କୁ କିଭଳି ଭାବରେ ପୂର୍ବ ବିଜେଡି ସରକାର ସୁରକ୍ଷା ଦେଉଥିଲେ ତାର ଏକ ବଡ଼ ପ୍ରମାଣ ବୋଲି ସେ କହିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ କାହିଁକି ରୋମ୍ ଯାଇଥିଲେ ଏବଂ କ'ଣ ସେହି ରୋମ୍ ଗସ୍ତରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା କମିଶନ ରିପୋର୍ଟ ହଜିବା ପଛରେ କିଛି ସଂଯୋଗ ଅଛି କି?